ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଘଟିଥିବା କାହାଣୀ। କାହାଣୀଟି ୱେଷ୍ଟବେଙ୍ଗଲର ଗୋଟେ ପ୍ରାଇଭେଟ ସ୍କୁଲର। ସ୍କୁଲଟି ସହରଠାରୁ ଦୂରରେ ଥିବା ଗୋଟିଏ ଗାଁରେ ଥିଲା। ସ୍କୁଲରେ ସବୁଦିନ କିଛି ନା କିଛି ଘଟଣା ଘଟେ। କିଛି ପିଲାମାନେ କୁହନ୍ତି ସ୍କୁଲ ଟଏଲେଟ୍ ରୁମ୍ରେ କିଛି ଅଛି। ସେଥିପାଇଁ କିଛି ପିଲା ସେ ସ୍କୁଲ ଛାଡ଼ି ଅନ୍ୟ ସ୍କୁଲକୁ ପଳାନ୍ତି। ଦିନକର କଥା, ସ୍କୁଲରେ ପାଠ ପଢ଼ା ଚାଲିଥାଏ। ରୁମ୍ ଠିକ୍ ସେ ସଫା କରିବା ପାଇଁ ପ୍ରିନ୍ସିପାଲ ଜଣେ ସୁଇପରକୁ କହିଲେ, ତୁ ଆଜି ରାତି 9ଟା ପାଖାପାଖି ଆସିଯିବୁ ଆଉ ଘଣ୍ଟାଟେ ରୁମ୍ ସଫା କରି ତାପରେ ଘରକୁ ଚାଲିଯିବୁ। ସୁଇପରଟି କହିଲା, ହଁ ଠିକ୍ ଅଛି, ଆପଣ ମୋତେ ଛୁଟି ଟାଇମ୍ରେ ଚାବି ଦେଇଦେବେ, ମୁଁ ରାତିରେ ଆସି ରୁମ୍ ସଫା କରି ଚାଲିଯିବି। ସେଦିନ ସ୍କୁଲ ଛୁଟି ହେବା ସମୟରେ ପ୍ରିନ୍ସିପାଲ ସୁଇପରକୁ ଚାବି ଦେଇଦେଲେ। ସୁଇପରଟି ଠିକ୍ ରାତି 9ଟାରେ ସ୍କୁଲକୁ ଆସିଗଲା। ହେଲେ ବହୁତ ସମୟ ହୋଇଯିବାରୁ ତା ଘର ଲୋକ ଟିକେ ଟେନସନ୍ ହୋଇଗଲେ। ସେମାନେ ପ୍ରିନ୍ସିପାଲକୁ ଫୋନ୍ କଲେ ଆଉ କିଛି ଗାଁ ଲୋକ ମିଶି ସ୍କୁଲ ଗଲେ। ସେମାନେ ସ୍କୁଲରେ ଯାହା ଦେଖିଲେ, ପିଲା ତ ପିଲା, ବୁଢ଼ା ଲୋକ ବି ଡରିଗଲେ। ସ୍କୁଲ ଟଏଲେଟ୍ ପାଖରେ ପଡ଼ିଥାଏ ସୁଇପରର ଡେଡ୍ ବଡି। ମୁହଁଟି ପୁରା ରକ୍ତାକ୍ତ ହୋଇଯାଇଥାଏ। ଏମିତି କଲା କିଏ, କିଛି ବୁଝି ହେଉନଥାଏ। ପୋଲିସକି ଇନଫର୍ମ ହେଲା, କିନ୍ତୁ କିଛି ଜଣା ପଡ଼ିଲା ନାହିଁ ମୃତ୍ୟୁର ରହସ୍ୟ। ଏ ଘଟଣା ପରେ ସ୍କୁଲ 8ରୁ 10 ଦିନ ବନ୍ଦ ରହିଲା। ସ୍କୁଲ ଖୋଲିଲା, ପିଲାମାନଙ୍କର ଏକ୍ଜାମ ଷ୍ଟାର୍ଟ ହୋଇଗଲା। ଏକ୍ଜାମ ପରେ ପରେ ସ୍କୁଲରେ ଆନୁଆଲ ଫଙ୍କସନ୍ ହେଲା। ସ୍କୁଲ କର୍ତ୍ତୃପକ୍ଷମାନେ କହିଲେ, ଏକ୍ଜାମ ରେଜଲ୍ଟ ଦିନ ଆମେ ପ୍ୟାରେଣ୍ଟସ୍ ମିଟିଂ ରଖିବା। ସେମାନେ ଇଭିନିଂ ଟାଇମ୍ରେ ମିଟିଂ ଆରେଞ୍ଜମେଣ୍ଟ ସହିତ କିଛି କଲଚରାଲ ପ୍ରୋଗ୍ରାମ ବି ରଖିଲେ। କିନ୍ତୁ ସିକ୍ସ କ୍ଲାସରେ ପଢ଼ୁଥିବା ସମରେଶ, ଅଙ୍କିତ ଆଉ ସମରେଶର ଦାଦା ଝିଅ ରୋମା, ସେମାନେ ବହୁତ ଦୁଷ୍ଟ ପିଲା ଥିଲେ। ସେମାନେ କଥା ହେଲେ, ଆମେ ଆଜି ସେ ଟଏଲେଟ୍ ରୁମ୍କୁ ଯିବା, କାହାକୁ କିଛି କହିବାନି, ଦେଖିବା ସେଠି କ'ଣ ଅଛି, କ'ଣ ପାଇଁ ସେ ସୁଇପର ସେଠି ମରିଯାଇଥିଲା। ସେମାନେ ପ୍ଲାନିଂ କଲେ, ଆମେ ଚୁପଚାପ ମିଟିଂ ଚାଲିଥିବା ସମୟରେ ଲୁଚିକି ଯିବା। ମିଟିଂ ଆରମ୍ଭ ହୋଇଗଲା। ସବୁ ପ୍ୟାରେଣ୍ଟସ୍ ମାନେ ଆସି ଯାଇଥାନ୍ତି, କିନ୍ତୁ ସମରେଶ, ଅଙ୍କିତ ଆଉ ତା ଭଉଣୀ ଚୁପଚାପ ଲୁଚିକି ସେଠୁ ଚାଲିଗଲେ। ସେମାନେ ବହୁତ ଦୁଷ୍ଟ ପିଲା ଥିଲେ। ଯେମିତି ସେମାନେ ସେ ଟଏଲେଟ୍ ପାଖରେ ତିନି ଜଣ ଯାଇ ପହଞ୍ଚିଗଲେ, ହଠାତ୍ ସେଠାର ଲାଇଟ୍ ଜଳିଗଲା। ସେମାନେ ଟିକେ ଚମକି ପଡ଼ିଲେ। ଭାବିଲେ, ଆମେ ତ ଏକା ସାଙ୍ଗରେ ଛିଡ଼ା ହୋଇଛେ, ହେଲେ ଲାଇଟ୍ କିଏ ଜଳେଇଲା? ଏମିତି ଭାବୁ ଭାବୁ ଲାଇଟ୍ଟି ପୁଣି ବନ୍ଦ ହୋଇଗଲା। ଆଉ ସେ ଟଏଲେଟ୍ ରୁମ୍ରୁ ବହୁତ ଜୋରେ ସ୍ମେଲ୍ ଆସିଲା, ଯେମିତି ସେଠି 100ରୁ ଅଧିକା ମୂଷା ମରି ପଡ଼ିଛନ୍ତି। ଗନ୍ଧ ବି ବହୁତ ଜୋରେ ହେଲା। କିନ୍ତୁ ରୋମା ସାହସର ସହିତ ସେ ଟଏଲେଟ୍ ଭିତରକୁ ଗଲା। ଟଏଲେଟ୍ ଭିତରେ କ'ଣ ଗୋଟେ ଦେଖିଲା ଆଉ ବହୁତ ଜୋରେ ଚିତ୍କାର କରି ବେହୋସ ହୋଇଗଲା। ଅଙ୍କିତ ଆଉ ସୋମରେଶ ରୋମାକୁ ପାଣି ଛାଟି ଉଠେଇଲେ ଆଉ ସେମାନେ ଚୁପଚାପ ପୁଣି ମିଟିଂ ହେଉଥିବା ଜାଗାକୁ ପଳେଇଗଲେ। ଯେମିତି କିଛି ହୋଇନି ତାଙ୍କ ସହିତ, ସେମିତି ହିଁ ବିହେଭ୍ କଲେ। କିନ୍ତୁ ରୋମା ସେଦିନ ରାତିରୁ ହିଁ ତାର ବ୍ୟବହାର ବଦଳେଇ ଦେଲା। ଠିକରେ ଖାଇଲାନି, ରାତିରେ ଚିତ୍କାର କଲା, ନିଜ ମୁଣ୍ଡକୁ କାନ୍ଥରେ ବାଡ଼େଇଲା, ମାଟିକୁ ନଖରେ ରାମ୍ପୁଡ଼ିଲା, ଏମିତି ସବୁ କରୁଥାଏ ରୋମା। ରୋମାର ଏମିତି ରୂପ ଦେଖି ଘର ଲୋକ ବହୁତ ଚିନ୍ତାରେ ଥିଲେ। ତା ପରଦିନ ରୋମା ଶୋଇଥାଏ। ଠିକ୍ ରାତି 3ଟା ପାଖାପାଖି ରୋମା ଗୋଟେ ସ୍ୱପ୍ନ ଦେଖି ଚିତ୍କାର କଲା। ଏହା ଶୁଣି ଘର ଲୋକ ଶୋଇଥିବା ଅବସ୍ଥାରେ ଉଠିଗଲେ। ରୋମା କହିଲା, ମୁଁ ଗୋଟେ ଭୟାନକ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ମୁଁ ଦେଖିଲି, ମୁଁ ଟଏଲେଟ୍ କରିବାକୁ ସ୍କୁଲ ୱାସରୁମ୍ ଯାଇଥାଏ। ୱାସରୁମ୍ରେ କେହି ଜଣେ ସ୍ତ୍ରୀ ଲୋକ ଫାଶୀ ଲଗେଇ ଝୁଲୁଥାଏ। ହଠାତ୍ ସେ ମୋତେ ଗୋଡ଼େଇ ଗୋଡ଼େଇ ଆସିଲା, ମୋ ବେକକୁ ଧରିନେଲା ଆଉ ତା ମୁହଁଟି ପୁରା ବିକୃତ ହୋଇଯାଇଥାଏ। ଆଉ ମୋତେ କହିଲା, ସ୍କୁଲ ପ୍ରିନ୍ସିପାଲ ମୋତେ ମାରିଦେଇଛି, ଯଦି ମୋତେ ନ୍ୟାୟ ନ ମିଳିବ ମୁଁ ତୋତେ ମାରିଦେବି। ଏହା ଶୁଣି ଘର ଲୋକ ପୋଲିସକୁ ଇନଫର୍ମ କଲେ। ପୋଲିସ ଆସି ଗୋଟେ ସାଇଣ୍ଟିଫିକ୍ ଟିମ୍ ଆଣି ସ୍କୁଲ ଟଏଲେଟ୍ ରୁମ୍କୁ ତନ ତନ କରି ସର୍ଚ୍ଚ କଲେ। ତାଙ୍କୁ ଟଏଲେଟ୍ ରୁମ୍ ତଳେ ପୋତା ଯାଇଥିବା 6 ମାସ ତଳର ଗୋଟିଏ ଡେଡ୍ ବଡି ମିଳିଲା। ପ୍ରିନ୍ସିପାଲକୁ ପୋଲିସ ଆରେଷ୍ଟ କରି ପଚରା ଉଚରା କରିବାରୁ ପ୍ରିନ୍ସିପାଲ ସବୁ ସତ କଥା କହିଲା। ପ୍ରିନ୍ସିପାଲ 6 ମାସ ତଳେ ଗୋଟିଏ ଝିଅକୁ ମାରି ସେ ଟଏଲେଟ୍ ରୁମ୍ରେ ପୋତି ଦେଇଥିଲା। ପ୍ରିନ୍ସିପାଲକୁ ଜେଲ୍ ହୋଇଗଲା ଆଉ ସ୍କୁଲଟି ସବୁଦିନ ପାଇଁ ବନ୍ଦ ହୋଇଗଲା, କାରଣ ସେ ଗୋଟେ ଛୋଟ ପ୍ରାଇଭେଟ ସ୍କୁଲ ଥିଲା। ଆପଣଙ୍କୁ କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଯଦି ଆପଣଙ୍କ ପାଖରେ କିଛି ସତ ଘଟଣା ଘଟିଯାଇଥିବା କାହାଣୀ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।